କଣ ପାଣିରେ ବି ବ୍ୟାପିପାରେ କରୋନା ଭାଇରସ୍ ସଂକ୍ରମଣ? ଜାଣି ଆଶ୍ଚର୍ଯ୍ୟ ହୋଇଯିବେ, ଜଲ୍ଦି ଦେଖନ୍ତୁ। ନମସ୍କାର ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଆପଣଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଏହିଭଳି ସବୁ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମେମାନେ ଜାଣିଛୁ କି କରୋନା ମହାମାରୀ ଖୁବ୍ ତୀବ୍ର ବେଗରେ ବ୍ୟାପିବା ପାଇଁ ଲାଗିଛି। ଆମେ ଯଦି ଦେଖିବା, ଏବେ ଭାରତରେ ଏହା ଅଧିକ ହେବାରେ ଲାଗିଛି। ଯଦି ଆପଣମାନଙ୍କୁ କରୋନାର କିଛି ବି ଲକ୍ଷଣ ଦେଖାଯାଉଛି, ତେବେ ଆପଣ ନିଶ୍ଚିତ ଭାବେ ନିଜକୁ ଏହି ସଂକ୍ରମଣରୁ ରକ୍ଷା କରିବା ପାଇଁ ଏହାର ଉପଚାର କରନ୍ତୁ। ତେବେ କିଛି ଲୋକଙ୍କ ମନରେ ସନ୍ଦେହ ଥାଏ କି କ'ଣ ଏହି କରୋନା ପାଣି କିମ୍ବା ପବନରେ ରହିପାରେ, ମାନେ କ'ଣ ଏହାଦ୍ୱାରା କରୋନା ସଂକ୍ରମଣ ବଢ଼ିପାରେ କି? ତେବେ ଆମେ ଆଜି ଆପଣଙ୍କୁ କହିବୁ ଏହା କେଉଁ ଜାଗାରେ କେତେ ସମୟ ପାଇଁ ରହିଥାଏ। ତେବେ ଯଦି କାହାକୁ କରୋନା ହୋଇଛି ଓ ସେ ଛିଙ୍କୁଛି, ତାହେଲେ ତା ନାକରୁ ବାହାରୁଥିବା ଛୋଟ ଜଳକଣାରେ ଏହା ଥାଏ। ମାତ୍ର ଏହା ଅଧିକ ଦୂର ଯାଇପାରିନଥାଏ। ଏହା ପାଣିରେ ରହିବ, ନହେଲେ ଅନ୍ୟ କିଛି ଜାଗାରେ ରହିବ, କିନ୍ତୁ ମନ ଇଚ୍ଛା ଏହା ବୁଲି ନଥାଏ। ଏହା ସାମ୍ନା ଲୋକ ପାଖରୁ ଅନ୍ୟ ଲୋକ ଯାଏ ମାତ୍ର 6 ଫୁଟ ଦୂରକୁ ଯିବ। ଏହାପରେ ଏହା ଶୁଖିକି ମରିଯାଇଥାଏ। ଯଦି ଏହା ଖାଲି ଶୁଖିଲା କାଗଜରେ ଏହା କିଛି ମିନିଟ୍ ଯାଏ ରହିବ, ଏହାପରେ ଏହା ମରିଯାଇଥାଏ। ମାତ୍ର ଯଦି ଏହା ଓଦା କାଗଜ ଉପରେ ପଡ଼ିବ, ତେବେ ଏହା 5 ଦିନ ଯାଏ ରହିପାରିବ। ମଣିଷ ହାତରେ ଏହା 10 ମିନିଟ୍ ଯାଏ ରହିପାରେ। କପର ଭଳି ବାସନରେ ଏହା 4 ଘଣ୍ଟା ରହିଥାଏ। ଅନ୍ୟ ମେଟାଲ ବସ୍ତୁ ଉପରେ ଏହା 12 ଘଣ୍ଟା ଯାଏ ରହିଥାଏ। ଏହାପରେ ଏହା ଡ୍ରେସ୍ରେ 9 ଘଣ୍ଟା ଯାଏ ରହେ। ଏହାପରେ ଏହା ଖାଲି ପବନରେ 3 ଘଣ୍ଟା ଯାଏ ରହିପାରିବ। ପ୍ଲାଷ୍ଟିକ୍ ଜିନିଷ ଓ ପରିବା ଉପରେ କରୋନା 3 ଦିନ ଯାଏ ରହିପାରେ। ଏହାପରେ ଏହା କାଚ ଜିନିଷ ଉପରେ 5 ଦିନ ଯାଏ ରହିପାରେ। ଆମେ ବ୍ୟବହାର କରୁଥିବା ମାସ୍କ ଉପରେ ଏହା 7 ଦିନ ଯାଏ ରହିଥାଏ। ଯେଉଁ ଜାଗାରେ ଅଧିକ ଥଣ୍ଡା ଅଧିକ ଥାଏ ଏବଂ ଯେଉଁ ଜାଗାରେ ଅଧିକ ଜଳକଣା ଥାଏ, ସେହି ଜାଗାରେ କରୋନା ଏକ ମାସ ଯାଏ ରହିପାରେ। ବିଜ୍ଞାନ ଅନୁସାରେ ପବନରେ ଏହା ଅଧିକ ସମୟ ଯାଏ ରହିପାରେନି। ଏହା ସହ ଏହା ପାଣି ଦ୍ୱାରା ମଧ୍ୟ ବ୍ୟାପି ନଥାଏ ବୋଲି କୁହାଯାଇଛି। ଏବେ କିଛି ଦିନ ତଳେ ଉତ୍ତରପ୍ରଦେଶରେ ହାଲିମପୁରରେ ଏକ କରୋନା ରୋଗୀଙ୍କୁ ଶବକୁ ତାଙ୍କ ପରିବାର ଲୋକମାନେ ଯମୁନା ନଦୀରେ ଭସେଇ ଦେଇଛନ୍ତି, ଯାହା ପାଇଁ ଆଖପାଖ ଗାଁରେ ଲୋକମାନେ ଖୁବ୍ ଭୟଭୀତ ଅଛନ୍ତି। ଏହି ରୋଗ ଆମ ଫୁସଫୁସକୁ ଅଧିକ ଆକ୍ରାନ୍ତ କରାଇଥାଏ। ଏହି ଭିତରେ ଏହାକୁ ସେ ପଛେଇ ଦେଇ ଯାଇଥାଏ, ଯାହାଦ୍ୱାରା ଆମ ଶରୀରରେ ଥିବା ଅକ୍ସିଜେନ୍ ଧୀରେ ଧୀରେ ପ୍ରଭାବିତ ହେବାକୁ ଲାଗେ। ଏହା ସହ ଆଉ ନୂଆ ଅକ୍ସିଜେନ୍ ଭିତରକୁ ଆସିପାରେ ନାହିଁ। ତେଣୁକରି ଆପଣ ସମୟ ଥାଉ ଥାଉ ନିଜର ଉପଚାର କରେଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ସମାଚାର ଦୁନିଆକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।